ତୁଳସୀ ଦୁଇ ପତ୍ରରୁ ବାସେ, ସେମିତିଆ ଦୁଇ ପତ୍ରରୁ ବାସୁଥିବା ଏକ କଣ୍ଠଶିଳ୍ପୀ ଯିଏ ବ୍ରାହ୍ମଣପଡ଼ାରେ ବାସ କରନ୍ତି, ସ୍ୱର୍ଗତ ମନୋଜ ମିଶ୍ରଙ୍କ ସୁପୁତ୍ରୀ ଆମ ସାଥିରେ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, ଦଶହରା ପାଇଁ ସେ କେମିତି ପ୍ରସ୍ତୁତ କରିଛନ୍ତି କିଛି ଗୀତ। ପରିଚୟ ଦେବେ।
ନମସ୍କାର, ମୋ ନାଁ ଜ୍ୟୋତିକା ମିଶ୍ର। ମୁଁ ବ୍ରାହ୍ମଣପଡ଼ାରେ ବାସ କରେ। ଏବେ ମୁଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ +3 ଫାର୍ଷ୍ଟ ଇୟର୍, ମାନେ BA first year ପଢ଼ୁଛି।
କେମିତି କ'ଣ ରଖିଛନ୍ତି, ମାନେ ଦଶହରା ପାଇଁ କ'ଣ ପ୍ରସ୍ତୁତ କରିଛନ୍ତି ଆପଣ?
ଦଶହରାରେ ମୁଁ ଅର୍ଚ୍ଚନା ପାଢ଼ୀ ଇମେସିମି ଡ୍ରିମ୍ସ କ୍ୟାପଚର୍ର ଗୋଟିଏ ଗୀତ ନାଇଁ ଆଇଲୁ ତୁଇ ଫିରି ସମ୍ବଲପୁରୀ, ସେଇଟା ମୁଁ ପ୍ରସ୍ତୁତ କରିଛି।
କ'ଣ ତା ଦୁଇ ପଦ ଟିକେ ଦର୍ଶକଙ୍କୁ ଶୁଣାଇବେ?
ଉଦି ଉଦି କେତେ ସୁରଜ ଆଖିରାଗେ ବୁଡ଼ି ଗଲାନ, ଛଇ ଋତୁ ଆସି କରି କେତେ ବୋଲ ଫିରି ଗଲାନ, ହେଲା ନାଇଁ ଆଲୁ ତୁଇ ଫିରି ରେ। ମରୁଛେ ମୁଇଁ ତତେ ଝୁରି ଝୁରି ରେ, ମରୁଛେ ମୁଇଁ ତତେ ଝୁରି ଝୁରି, ମରୁଛେ ମୁଇଁ ତତେ ଝୁରି ଝୁରି ରେ, ମରୁଛେ ମୁଇଁ ତତେ ଝୁରି ଝୁରି। ତୋ ପାଇଁ ସାଥିରେ ଏ ଜୀବନ ଯାଉ ଭିତରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ଭିତରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ଓ ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ପାର୍ବଣର ସାଜସଜା ଶାରଦୀୟ ଦୁର୍ଗା ପୂଜା, ହେ ପାର୍ବଣର ସାଜସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହର ଟୋକା। ସିଂହ ବାଜା ମାନ୍ଦଳ ବାଜା ଝଲସୁଛି ମେଢ଼ ସଜା, ଉଡ଼ି ପଡ଼େ ଆଜି ବାଜା। ଆସ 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 ଗୋ ମୋ ଦୁର୍ଗା ମା, ହେ ଆସ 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 ଗୋ ମୋ ଦୁର୍ଗା ମା। ତୁମ ଆଗମନେ ବଞ୍ଚି ଯାଏ ମନ, ମାର ମମତା ଭରି ଯାଏ ପ୍ରାଣ। ସିଂହ ବାଜା ମାନ୍ଦଳ ବାଜା ଝଲସୁଛି ମେଢ଼ ସଜା, ଧୂଳି ପଡ଼େ ଆଜି ବାଜା। ଆସ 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 ଗୋ ମୋ ଦୁର୍ଗା ମା।
ସଙ୍ଗୀତ କେବେଠୁ ଆରମ୍ଭ କରିଥିଲେ ଆପଣ?
ମୁଁ ଛୋଟବେଳୁ ସଙ୍ଗୀତ, ମୁଁ ଯେତେବେଳେ ପ୍ରଥମ ପଢ଼ୁଥିଲି ସେତେବେଳୁ ମୁଁ ସଙ୍ଗୀତ ପଞ୍ଚମ ଅନୁଷ୍ଠାନ, ବଲାଙ୍ଗୀରର ପଞ୍ଚମ ଅନୁଷ୍ଠାନରୁ ମୁଁ ଶିକ୍ଷା ଲାଭ କରୁଛି। ଗୁରୁ ଶ୍ରୀ ମୁରଲୀଧାରୀ ପତି ଓ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ଠାରେ ମୁଁ ଗୀତ ଶିଖିଥିଲି।
କେମିତି ହିସାବରେ ଆପଣ ମାନେ ପାଠ ପଢ଼ାକୁ ନେଇକି ସଙ୍ଗୀତ କେମିତି ହିସାବରେ ମ୍ୟାନେଜ୍ କରୁଛନ୍ତି?
ହଁ, ଏବେ ଯେହେତୁ ମୋର କ୍ଲାସ୍ ବଢ଼ୁଛି, ତେଣୁ ମୋତେ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ୁଛି, ଆଉ ମୁଁ ପଢ଼ା ଭିତରୁ ଟାଇମ୍ ବାହାର କରିକି ଫ୍ରି ଟାଇମ୍ରେ ରିଆଜ କରୁଛି।
କାହା ପ୍ରେରଣାରେ ଆପଣ ଗୀତ ମାନେ ମନ ଦେଲେ ଯେ ମୁଁ ସିଙ୍ଗରଟେ ହେବି ବୋଲି?
ନା, ଛୋଟବେଳୁ ମୋ ବାପା ମୋତେ ପ୍ରୋତ୍ସାହିତ କରୁଛନ୍ତି ଗୀତ ଗାଇବା ପାଇଁ, ଆଉ ଛୋଟବେଳୁ ମୋ ନିଶା ଗୀତ, ତେଣୁ ମୁଁ ଗୀତକୁ ନେଇ ଆଗକୁ ଯିବି।
ଅନେକ ଜାଗାରେ ଆପଣ ଗୀତ ଗାଇଛନ୍ତି, କେଉଁ କେଉଁ ଜାଗାରେ ଗୀତ ଗାଇଛନ୍ତି, କେଉଁ କେଉଁ ଜାଗାରେ ପୁରସ୍କୃତ ହୋଇଛନ୍ତି?
ମୁଁ ପଞ୍ଚମ ଅନୁଷ୍ଠାନ ତରଫରୁ ଯେଉଁ ବିଭିନ୍ନ ଭଜନ ସମାରୋହ ଏବଂ ଘାସିରାମ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ରଙ୍କର କୋଶଲି ଦଶାବତାରରେ ମୁଁ ମଧ୍ୟ ଟାଉନ୍ ହଲ୍ରେ ହୋଇଥିବା ସେଥିରେ ମୁଁ କଣ୍ଠଦାନ କରିଛି। ବଲାଙ୍ଗୀରର କୋଶଲ କଳା ମଣ୍ଡପରେ ମଧ୍ୟ ମୁଁ ମୋର କଣ୍ଠଦାନ କରିଛି। ଏମିତି ବିଭିନ୍ନ କ୍ଷେତ୍ରରେ ମୁଁ ମୋର କଣ୍ଠଦାନ କରିଛି।
କ'ଣ ଚାହୁଁଛନ୍ତି ଆପଣ ଯଦି ଆଗକୁ ଆପଣ ବଢ଼ିବା?
ହଁ, ଆଗକୁ ଯଦି ମୋତେ ଭଲ କଣ୍ଠଶିଳ୍ପୀ କି ଭଲ ସ୍ଥାନରେ ସୁଯୋଗ ମିଳେ ତ ମୁଁ ଆଗକୁ ନିଶ୍ଚୟ ବଢ଼ିବି।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା ଜ୍ୟୋତିକା ମିଶ୍ରଙ୍କ ଠାରୁ। ସେ ସୁମଧୁର କଣ୍ଠରେ ବଲାଙ୍ଗୀରବାସୀଙ୍କୁ ଆଦରି ନେଇଛନ୍ତି। ଯଦି ତାଙ୍କୁ କିଛି ସୁଯୋଗ ମିଳେ ଭଲ ଜାଗାରେ, ତାହେଲେ ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।